ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଚାଳ ଘରେ ରହୁଥିବା ଝିଅ ଆଜି କୋଠା ଘର ଛାତ ତଳେ ଛିଡ଼ା ହେଇଛି। ମୋ ବାପା ଭାଇର ଜିଦ୍ ଆଗରେ ମୋ ଭଲ ପାଇବା ହାରିଗଲା। ରାହୁଲ, ତମେ ତମ ଭଙ୍ଗା ଶରୀରକୁ ନେଇ କୋଉଠି ଅଛ, କେମିତି ଅଛ, ସେ କଥା ତ ମୁଁ କହିପାରିବିନି, କିନ୍ତୁ ଥରୁଟିଏ ଯଦି ତମେ ଆସି ତମ ବର୍ଷାକୁ ଦେଖି ଚାହାନ୍ତ, ତାହେଲେ ତମେ ବୁଝିପାରନ୍ତ ଏ ପରିବାର ଲୋକମାନଙ୍କ ସହିତ ତମର ରକ୍ତର ସମ୍ପର୍କ ନଥିଲେ ବି ଏ ବର୍ଷା କେମିତି ତମ ଭାଇ ବୋହୂ ସାଜିଛି। ଥରୁଟିଏ ଚାଲି ଆସ ରାହୁଲ।
ଆଇଲା ହେ, ଏ ଘର ଭିତରେ ଏକୁଟିଆ ଠିଆ ହେଇ କାହା କଥା ଭାବୁଛୁ କିଲୋ? ଦେଖେ, ବଡ଼ ଘର ବୋହୂ ହେଇ ଆସିଛୁ ଯେତେବେଳେ, ବଡ଼ ଘରେ ବୋହୂ ମାନେ କେମିତି ଚଳିବାକୁ ହୁଏ ତୁମେ ଜାଣିନଥିବୁ, କିନ୍ତୁ ଜଳିବାକୁ ହେଲେ କେମିତି ବୋହୂ କର୍ମ କରିବାକୁ ପଡ଼ିବ ସେ ବିଷୟରେ ଚିନ୍ତା କର। ଅନ୍ୟ ଝିଅ କେହି ଏ ଘରକୁ ବୋହୂ ହେଇ ଆସିଥିଲେ ଏ ଘରଟାକୁ ଜାନି ଯୌତୁକ ଟଙ୍କା ପଇସାରେ ପୋତି ପକେଇଥାନ୍ତା। ହେଲେ ତୁ ତ ସାଙ୍ଗରେ ଛାଞ୍ଚୁଣି ମୁଠାଟା ବି ଆଣିକି ଆସି।
କ'ଣ କରିବି ବୋଉ, ବାହାଘରଟା ହଠାତ୍ ସ୍ଥିର ହେଇଗଲା। ତଥାପି ଯୌତୁକ ବାବଦକୁ ମୋ ଭାଇ 2 ଲକ୍ଷ ଟଙ୍କା ଦେଇଛି, ଆଉ ବାକି ଜିନିଷପତ୍ର ଦବ ବୋଲି ବି କହିଛି।
ଅଲକ୍ଷଣୀ, ଆସୁ ଆସୁ ମୋ ମୁହଁରେ ଜବାବ ଦେଲୁଣୁ। ତତେ ପଚାରିଲି କେତେ ଟଙ୍କା ଦେଇଛନ୍ତି? କାହିଁକି କହିଲୁ? ଅଲକ୍ଷଣୀ।
ମମି।
କଣ ହେଲା?
ମୋର ଯୋଉ ଦାମୀ ଡ୍ରେସଟା ଭାଉଜକୁ ଆଇରନ୍ କରିବା ପାଇଁ ଦେଇଥିଲି, ଭାଉଜ ଆଇରନ୍ କରିବା ବଦଳରେ ମୋ ଡ୍ରେସଟାକୁ ପୋଡ଼ି ଦେଇଛି।
କହିଲ ହେ, 5000 ଟଙ୍କା ଡ୍ରେସଟାକୁ ତୁ ଆଇରନ୍ କରୁ କରୁ ପୋଡ଼ିଦେଲୁ? ତୋ ବାପା ଧିଏକରେ ଏତେ ଦାମୀ ଡ୍ରେସ ପିନ୍ଧିଥିଲୁ ନା?
ପିନ୍ଧିବା ତ ଦୂରର କଥା, ତା ଜୀବନରେ ଆଖି ପୁରେଇ ଦେଖିଥିବ ନା? ତାପରେ ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ମୋ ଭାଇକୁ ଝିଅ ନ ମିଳିଲା ଭଳିଆ କୋଉଠି କେଜାଣି ଏଟାକୁ ଧରି ଚାଲି ଆସିଲା।
ରୋଜି, ମୁଁ ତମ ବଡ଼ ଭାଉଜ, ମା ସମାନ। ବୋଉ ମତେ ଗାଳି ଦଉଛନ୍ତି ବୋଲି ତମେ ବି ମତେ ଗାଳି ଦଉଛ।
ମୁଁ ରୋଜି ବଳିୟାର ସିଂ, ବଳିୟାର ସିଂର ଫ୍ୟାମିଲିର ଏକମାତ୍ର ମୋ ଅଲି ଅଳି ଝିଅ। ମୋ ମୁହଁରେ କଥା କହିବାକୁ ତୁ ସାହସ କଲୁ କେମିତି?
ମୁଁ ବି ବଳିୟାର ସିଂ ପରିବାରର ବୋହୂ। ଗୁରୁଜନ ହିସାବରେ ସାନମାନଙ୍କୁ ଆଦେଶ ଦେବା କଣ ମୋର କର୍ତ୍ତବ୍ୟ ନୁହେଁ?
କଣ ହେଇଛି ମମି? ଘରେ ଏତେ ପାଟି ଶୁଭୁଛି?
ଏ ରାକେଶ, ତୁ ଆସିଲୁଣି? ତୋ ସ୍ତ୍ରୀ କେତେବେଳେ ସମ୍ଭାଳେ। ରୋଜି ଆଉ ମୋ ମୁହଁ ଉପରେ ସେ ଜବାବ ଦେବାକୁ ଅଭ୍ୟାସ କଲାଣି।
ଖାଲି କଣ ସେତିକି ଭାଇ? ମୋର ଯୋଉ ଦାମୀ ଡ୍ରେସଟା ସେଦିନ ଆଣିଥିଲୁ, ସେ ଡ୍ରେସଟାକୁ ଏଇଟା ପୋଡ଼ି ଦେଇଛି।
ପୋଡ଼ି ଦେଇଛି? ରୋଜିର ଡ୍ରେସ୍ ଆଇରନ୍ ଦେବା ସମୟରେ ତୁ କାହା କଥା ଭାବୁଥିଲୁ? ତତେ କଣ ଭାଇ ଘରକୁ ରାଜାରାଣୀ କରି ଆଣିଛି? ଇମ୍ପସିବଲ। ତୁ ଏ ଘରର ଚାକରାଣୀ ହବାକୁ ଅଯୋଗ୍ୟ। ଆଉ ଗୋଟେ କଥା ଶୁଣ, ତତେ ବାହା ହେବା ପଛରେ ମୋର ଗୋଟେ ଅଲଗା ଉଦ୍ଦେଶ୍ୟ ଅଛି। ଯୋଉଦିନ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବି, ତୁ ଓଡ଼ିଶା ମାଟି ଛାଡ଼ି ଦୁବାଇ ମାଟିରେ ପହଞ୍ଚି ସାରିଥିବୁ।
ଭାଇ, ତୋ ମୁଣ୍ଡରେ ଏତେ ବୁଦ୍ଧି ଅଛି?
ଭାଇ କାହାର?
ଆମେ ମା ଝିଅ ତ କଥା ଜାଣିନଥିଲୁ।
ମୁଁ ଭାବୁଛି ମୋ ପୁଅ କାହିଁକି ଏମିତି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ବାହା ହେଇ ଏ ଘରକୁ ନେଇ ଆସେ।
ଖାଲି ସେତିକି ନୁହଁ, ଏଇ ଶୁଣ, ଯଦି ଏ ଘରର କଥା ପଦାକୁ ଚାହେ ତାହେଲେ ସେଦିନ ତୁ ଏ ରୋଜି ବଳିୟାର ସିଂ ଚିହ୍ନିବୁ। ଏ କଥା ଯେମିତି ସବୁଦିନ ପାଇଁ ମନେ ରଖିବା ଉଚିତ।
ଆଉ ଯଦି କୌଣସି କଥା ସେ ବୁଢା କାନରେ ଫୋଡ଼ିଛୁ, ତାହେଲେ ପେଟ୍ରୋଲ ପକେଇ ତତେ ଜାଳି ଦେବି। ହୁସିଆର।
ଆଉ ଗୋଟେ କଥା ଶୁଣ, ଏ ଘରର କୌଣସି କଥା ଯଦି ତୋ ପୋଲିସ ଭାଇ କାନରେ ପଡ଼ିଲା, ସେଇଦିନ ତୋ ଜୀବନଟାକୁ ବର୍ବାଦ କରିଦେବି, ବର୍ବାଦ।
ବାପା,
ତୁ ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର ମା। ବିପଦରେ ବେଳେ ଭାଙ୍ଗି ପଡ଼ିବା ଆଦୌ ଠିକ ନୁହେଁ ରେ ମା, ଆଦୌ ଠିକ ନୁହେଁ।
ବାପା, ଆପଣଙ୍କ ପୁଅ କଣ ସବୁ କହିଗଲେ ମୁଁ କିଛି ବୁଝିପାରୁନି।
ମୁଁ ସବୁ ଶୁଣିଛି ରେ ମା, ସବୁ ଜାଣିଛି। ହେଲେ ସବୁ ଜାଣି ସବୁ ଶୁଣି ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟି ଯାଇଛି। ତଥାପି ତୋତେ ମୁଁ କଥା ଦଉଛି ମା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରେ ତୋର କିଛି ଅସୁବିଧା ହବନି, କିଛି ଅସୁବିଧା ହବନି ତୋର।
ବାପା, ଗୋଟେ ଝିଅ ତା କୁଆଁରୀ ଜୀବନରେ କେତେ ସ୍ୱପ୍ନ ଦେଖିଥାଏ।
ରାଜା ପୁଅ ପରି ବର ପାଇବ, ଦେବ ମନ୍ଦିର ପରି ଶାଶୁଘର ପାଇବ। ହେଲେ ମୋର ସବୁ ସ୍ୱପ୍ନ ଗୁଡାକ ଯେମିତି ଅଭିଶାପ ପାଲଟି ଯାଉଛି।
ମା, ସେଥିପାଇଁ ତୁ ମୋଟେ ବ୍ୟସ୍ତ ହନା, ମୋ ମାଟା ପରା, ମୋଟେ ବ୍ୟସ୍ତ ହନା। ଏ ମା, ଯୋଉଦିନ ରାହୁଲ ଏ ଘର ଛାଡ଼ି ଚାଲିଗଲା, ମୁଁ ଭାବୁଥିଲି ମୋ ମୁଣ୍ଡ ଉପରେ ଗୋଟେ ବଜ୍ର ଛିଡ଼ି ପଡ଼ିଛି। ହେଲେ ତୋତେ ଘରେ ଦେଖି ସାରିଲା ପରେ ମତେ ଲାଗୁଛି ପୁଣି ମୋ ରାହୁଲ ମୋରି ପାଖକୁ ଫେରି ଆସିଛି। ତୁ ମୋଟେ ବ୍ୟସ୍ତ ନା, ମୋଟେ ଚିନ୍ତା କରନା। ଆରେ ମା, ଏ ଘରେ ମୁଁ ତୋର କିଛି ଅସୁବିଧା ହେବାକୁ ଦେବିନି। ଯଦି ସେ ବଦମାସ ମାନେ ତୋର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମନେ ରଖ ମା, ଏ ଘର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକି ତୋ ନାଁରେ will କରିଦେଇ ମୁଁ ସବୁଦିନ ପାଇଁ ଆଖି ବୁଜିଦେବି।
ବାପା।
Eastern Opera, Eastern Opera.